Hello, hi friend, good morning, Jay Jagannath. Welcome to my channel Odisha Vlogger Lucy. ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ରୋହି ମାଛ ଆସିଛି, ରୋହି ମାଛ ତରକାରୀ ତିଆରି କରିବା। ଚାଲନ୍ତୁ ରୋଷେଇ ଘରକୁ ଯିବା, ମାଛ ତରକାରୀ ତିଆରି କରିବା। ଆଜି ଆମର ରୋହି ମାଛ ତରକାରୀ ହେବ। ମାଛକୁ ଭଲ ଭାବରେ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳାଇ ଦେଇଛି। ତେଲ କଡ଼େଇ ବସାଇ ଦେଇଛି। ତେଲ ଗରମ ହେଇଗଲାଣି। ଚାଲନ୍ତୁ ମାଛ ଗୁଡ଼ିକୁ ଛାଣି ନେବା। ଅଦା, ରସୁଣ, ଜିରା, ଡାଲଚିନି, ଗୁଜୁରାତିକୁ ଚିକଣ କରି ବାଟିଦେବା। ତେଲରେ ଜିରା ଟିକେ ଫୁଟେଇ ଦେଲି, ପିଆଜକୁ ପକାଇ ଭାଜୁଛି। ପିଆଜର କଲର୍ ଆସିଗଲାଣି, ଲଙ୍କାଗୁଣ୍ଡକୁ ପକାଇବା। ଲଙ୍କାଗୁଣ୍ଡକୁ ପକାଇଲେ ଭଲ କଲର୍ ଆସିବ ତରକାରୀର। ଆପଣ ଆପଣ ହିସାବରେ ଲଙ୍କାଗୁଣ୍ଡ ପକାଇବେ। ପିଆଜ ସହିତ ଲଙ୍କାଗୁଣ୍ଡ ମିଶାଇ ନେବା। ବାଟିକି ରଖିଥିବା ମସଲାକୁ ପକାଇ କଷେଇବା। ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ମସଲାଟାକୁ କଷେଇବା। ଲୁଣ ହଳଦୀ ଗୁଣ୍ଡକୁ ପକାଇକି କଷେଇଲେ ମସଲାଟା ଶୀଘ୍ର ସିଝିଯିବ ଆଉ ବଢ଼ିଆ ସେ ମସଲାରେ ଲୁଣ ଆଉ ହଳଦୀ ମିଶିଯିବ। ମସଲାଟା ଦେଖନ୍ତୁ, ତେଲ ଛାଡ଼ିଦେଲାଣି, ମସଲାଟା କଷା ରେଡ଼ି ହେଇଗଲାଣି। ଏବେ ଟମାଟୋ କଟାକୁ ପକାଇକି ଭଲ ଭାବରେ କଷେଇବା। ଦେଖନ୍ତୁ କେତେ ସୁନ୍ଦର ମୁଁ ମାଛକୁ ରୋଷ୍ଟ କରି ଛାଣିକି ନେଇଯାଇଛି। ଟମାଟୋ ସିଝି ଆସିଲାଣି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର ସବୁକୁ ପକାଇକି ଭଲ ଭାବରେ ଆଉ ଥରେ କଷେଇବା। ମସଲାଟା କଷେଇ ହେଇଗଲାଣି। କାଟିକି ରଖିଥିବା ଆଳୁକୁ ପକାଇ କଷେଇବା। ଆଳୁ କଷାଟା ଭଲରେ କଷେଇ ହେବା ପାଇଁ ଗରମ ପାଣି ହାଫ୍ କପ୍ ଦେଇଦେବା। ତାକୁ କଭର୍ କରିକି ଘୋଡ଼େଇ ଘୋଡ଼େଇ କଷେଇବା। ଆଳୁଟା ବି ସିଝିଯିବ, ଆଳୁ କଷାଟା ବି ରେଡ଼ି ହେଇଯିବ। ଭଲ ଭାବରେ ମିଶାଇ ନେଲି। ଏବେ କଭର୍ କରିକି ଘୋଡ଼ଣୀ କାଢ଼ି କାଢ଼ିକା କଭର୍ କରି କରିକା ତାକୁ ଆମେ କଷେଇବା। ଆଳୁକୁ ତ ଆମେ କଭର୍ କରିକି ଆଉ କଭର୍ କାଢ଼ିକି ମଝିରେ ମଝିରେ ଗୋଳେଇ ଗୋଳେଇ କଷେଇ ସାରିଲେଣି। ଏବେ ଗରମ ପାଣି ଦେଇଦେଉଛି। ଆପଣ ଆପଣ ହିସାବରେ ପାଣି ଦେଇଦେବେ ଆଉ ଫୁଟିବା ପାଇଁ ଛାଡ଼ିଦେବେ, କଭର୍ କରିଦେବେ। ଭଲ ଭାବରେ ଫୁଟିଗଲା ପରେ ଆମେ ମାଛ ପକାଇବା। ଦେଖନ୍ତୁ, ଆଳୁଟା ବଢ଼ିଆ ସେ ସିଝିଗଲାଣି ଆଉ ଝୋଳଟା ବି ଫୁଟିଗଲାଣି। ଆଉ ଥରେ ଦେଖାଉଛି, ଦେଖିବେ ରୁହନ୍ତୁ। ଦେଖନ୍ତୁ, ଆଳୁଟା ବଢ଼ିଆ ସେ ସିଝିଗଲାଣି। ଆଉ ଡେରି ନ କରିକି ଛାଣିକି ରଖିଥିବା ମାଛକୁ ପକାଇବା। ଆଜି ଖାଇବାଟା ପୁରା ଜମିବ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ଦେଖନ୍ତୁ ଆଉ ଶିଖନ୍ତୁ ରୋହି ମାଛ ତରକାରୀ ମୁଁ କେମିତି ତିଆରି କରୁଛି। ଭିଡ଼ିଓଟାକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ, ମାଛ ତରକାରୀ ଘରେ ତିଆରି କରିବା ଶିଖନ୍ତୁ। ଛଣା ମାଛକୁ ପକାଇକି ଟିକେ ମିଶାଇ ଦେଉଛି ଝୋଳ ସହିତ ମାଛକୁ। ଭଲ ଭାବରେ ମିଶାଇ ଦେବେ। କଭର୍ କରିକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। 5 ମିନିଟ୍ ପରେ କଭର୍ କାଢ଼ିକି ଗରମ ମସଲା ପକାଇକି ମାଛଟାକୁ ଓହ୍ଲେଇ ଦେବି। ଏବେ ମୁଁ କଭର୍ କରିଦେଉଛି। 5 ମିନିଟ୍ ହେଇଗଲାଣି, କଭର୍ କାଢ଼ିଦେଲି। ଦେଖନ୍ତୁ, ମାଛଟା ବଢ଼ିଆ ଗ୍ରେଭି ହେଇଗଲା। ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଦେଖିଲେ ରୋହି ମାଛ ତରକାରୀ ପୁରା ହୋଟେଲ ଷ୍ଟାଇଲରେ ମୁଁ ବନେଇଲି। ଏବେ ଗରମ ମସଲାକୁ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ଅଫ୍ କରିଦେବି। ଆମ ମାଛ ତରକାରୀଟା ଏବେ ରେଡ଼ି ହେଇଗଲା। ଗରମା ଗରମ ମାଛ ଝୋଳ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ମାଛ ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଜୋରଦାର ଭୋକ ହେଲାଣି, ଯାଉଛି ଖାଇବି। ଭାତ ନେଇ ଆସିଲି, ମାଛ ତରକାରୀ ନେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ମାଛ ତରକାରୀ ତିଆରି ହେଇଛି। ପୁରା ମସଲା ଲାଗିକି ରହିଛି ମାଛ ସାଙ୍ଗରେ, ପୁରା ଗ୍ରେଭି ହେଇଛି ତରକାରୀଟା। ବଢ଼ିଆ ମାଛ ତରକାରୀ ହେଇଛି। ଭାତ ଖାଇଦେବା। ଦେଖନ୍ତୁ କେତେ ସାରା ମାଛ ଛଣା। ଦେଖନ୍ତୁ, ଖାଇସାରିଲି, ପେଟ ପୁରା ଫୁଲ୍ ହେଇଗଲା। ବାସନ ଫାସନ ଗୋଟେଇ ଦେବା, ମାଜି ଦେଇକି। ସର୍ଟ ଭିଡ଼ିଓ, ଇନଷ୍ଟାଗ୍ରାମ ଭିଡ଼ିଓ 2 ଦିନ ହେଲାଣି କରିନି, ଯାଇକି କରିବା। ମାଛ ତରକାରୀ ପୁରା ଟେଷ୍ଟ ଲାଗିଲା, ପୁରା ହୋଟେଲ ଭଳିଆ ତରକାରୀଟା ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଗ୍ରେଭି ପୁରା ଏତେ ବଢ଼ିଆ ହେଇଥିଲା ଯେ ମାଛ ସହିତ ଗ୍ରେଭି ପୁରା ଲାଗିକି ରହିଥିଲା। ବେଶୀ ଝୋଳ କରିନଥିଲି, ଗ୍ରେଭି ହିଁ କରିଥିଲି, ବହୁତ ଭଲ ଲାଗିଲା। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।